ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ସମ୍ପର୍କିତ ପ୍ରଦର୍ଶନୀ। ଅନୁଗୁଳ ଜିଲ୍ଲା ଠାକୁରଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ, ପରିବେଶ ସମ୍ପର୍କିତ ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଆଠମଲ୍ଲିକ ବ୍ଲକ ଶିକ୍ଷା ଅଧିକାରୀ ଦାଶରଥ ଷଣ୍ଢୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗଦେଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନଙ୍କୁ ବିଜ୍ଞାନ ପ୍ରତି ସଦାସର୍ବଦା ଜିଜ୍ଞାସା ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ବିଜ୍ଞାନ ମେଳାରେ 64ଟି ବିଦ୍ୟାଳୟ ଯଥା high school, upper primary school ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସମୁଦାୟ 70ଟି ପ୍ରକଳ୍ପ ସ୍ଥାନିତ ହୋଇଥିଲା ଏବଂ ସାତଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଷଣ୍ଢୀ ପ୍ରକାଶ କରିଥିଲେ। ଅନ୍ତର୍ନିହିତ ବୈଜ୍ଞାନିକ ମନୋଭାବକୁ ବିକଶିତ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଧାୟକ ଶ୍ରୀ ସାଏ ଦିଗ୍ଦର୍ଶନ ଦେଇଥିଲେ। ସମସ୍ତ ପ୍ରକଳ୍ପଗୁଡ଼ିକୁ ଜଜ୍ମାନେ ବୁଲି କିଡନୀ। ଏହି ବିଜ୍ଞାନ ମେଳାରେ ମୁଖ୍ୟ ବକ୍ତା ଅସିତ କୁମାର ଜେନା, ପଦାର୍ଥ ବିଜ୍ଞାନ ବିଭାଗର ଜନତା ମହାବିଦ୍ୟାଳୟର ବଇଣ୍ଡା, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଦୁଃଶାସନ ରାଉଳ, ସହକାରୀ ବ୍ଲକ ଶିକ୍ଷା ଅଧିକାରୀ କୈବଲ୍ୟ କଁୱର, ବିଆରସିସି ଛବିଲ ସିଟ୍, 17ଟି କ୍ଲଷ୍ଟରର ସିଆରସିସି, ଏସ୍ଏମ୍ଡିସି ମେମ୍ବର ଲମ୍ବୋଦର ବେହେରା, ଠାକୁରଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈକୁଣ୍ଠନାଥ ପ୍ରଧାନ, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଯୁଧିଷ୍ଠିର ସିଂହ, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରଶ୍ମିରେଖା ମାହାର, 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବବିତା କର୍ଣ୍ଣ, ସ୍ଥାନୀୟ ସରପଞ୍ଚ ଚାରୁଲତା ମିଶ୍ର, ସମିତି ସଭ୍ୟ ମନୋରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଆଠମଲ୍ଲିକ ଓ କିଶୋରନଗର ବ୍ଲକର 2022 ମାଟ୍ରିକ ପରୀକ୍ଷା 90 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଠାକୁରଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈକୁଣ୍ଠନାଥ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଶାସ୍ତ୍ରୀ ହାଇସ୍କୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହାକି ମୋର ପ୍ରକଳ୍ପ ନାମ ଅଟୋମେଟିକ୍ ଫ୍ଲସ୍ ବିଲ୍ଡିଂ ୟୋଜନା, ଯାହା ହେଉଛି ସ୍ୱୟଂଚାଳିତ ଜଳ ପ୍ରବାହ ଦ୍ୱାରା ପରିସ୍ରାଗାରକୁ ସର୍ବଦା ସଫା ରଖିବା। ଏ ହେଉଛି ଆମର ଜନବସତି। ସାଧାରଣତଃ school, college, bus stand, railway station ଆଦି ସ୍ଥାନ ଗୁଡ଼ିକରେ ଲୋକମାନଙ୍କ ସୁବିଧା ପାଇଁ ପରିସ୍ରାଗାର ନିର୍ମାଣ କରାଯାଇଛି। କିନ୍ତୁ ଲୋକମାନେ ପରିସ୍ରାଗାର ପରିସ୍ରା ଯାଇ ପାଣି ପକାଉନାହାନ୍ତି। ଫଳରେ ସେଥିରୁ ଦୁର୍ଗନ୍ଧ ଓ ଏହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଏହାର ସୁବିଧା କ୍ରମେ ମୁଁ ଏକ ପ୍ରକଳ୍ପ ନିର୍ମାଣ କରିଛି, ଯାହାର ନାମ ଜଳ ସ୍ୱୟଂ ଜଳ ପ୍ରବାହ ଦ୍ୱାରା ପରିସ୍ରାଗାରକୁ ସଫା ରଖିବା। ଏଥିରେ ମୁଁ ସ୍ୱୟଂ ବଳୟ ସୃଷ୍ଟି କରିଛି, ଯାହାକି ଏଇଠି ଆମର ସ୍ୱୟଂ ବଳୟ। ଇଏ ହେଉଛି ଆମର ଜନବସତି, ଯାହାକି ଆଣିଛି। ଇଏ ହେଉଛି ଆମର ରେଜିଷ୍ଟର, ଇଏ ହେଉଛି ପାଣି ପମ୍ପ। ଇଏ ଆମେ ଯଦି ସେନ୍ସର, ଇଏ ହେଉଛି ଆମର ସେନ୍ସର ବଳୟ। ଇଏ ଯଦି ସେନ୍ସର ଜୋନ୍ ମଧ୍ୟରେ ଜଣେ ବ୍ୟକ୍ତି ଆସିଲେ, ସେ ଆପେ ଆପେ ପରିସ୍ରା ସହିତ ସେ ପାଣି ଧୁଏଇଯିବ।
ମେଳା ଆଉ ପିଲାମାନେ ବହୁତ ପ୍ରୋଜେକ୍ଟ ମଧ୍ୟ ଆଣିଛନ୍ତି, ବହୁତ ବଢ଼ିଆ ଲାଗିଲା। ନବମ ଦଶମ ପିଲାମାନେ ସବୁ ବିଭିନ୍ନ ସ୍କୁଲର, ଆମର ବ୍ଲକ ସ୍ତରୀୟ ଯେଉଁ ସ୍କୁଲ ସବୁ ଅଛି, ସ୍କୁଲର ହାଇସ୍କୁଲ ପିଲାମାନେ ସବୁ ଆଣିଛନ୍ତି। ଆଉ ଆମେ ତାକୁ ଦେଖିଲୁ ଏବଂ ପିଲାଙ୍କର ପ୍ରୋଜେକ୍ଟ ମଧ୍ୟ ବହୁତ ମନଛୁଆଁ ହେଇଛି। ପିଲାମାନେ ମଧ୍ୟ ଭଲ ଭାବରେ ଏକ୍ସପ୍ଲେନ୍ କରୁଛନ୍ତି। ଆଉ ଟିକେ ଟିକେ ତାଙ୍କୁ ଟ୍ରେନିଂ ମଧ୍ୟ ଦରକାର ଏବଂ ସେମାନେ କିଭଳି ଭାବରେ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ସବୁ ରହିଛି, ଅନ୍ତର୍ନିହିତ ବୈଜ୍ଞାନିକ ଗୁଣ ରହିଛି, ତାକୁ କେମିତି ସେ ପରିପ୍ରକାଶ କରନ୍ତୁ, ସେଇ ବିଷୟରେ ମଧ୍ୟ ଆମେ ତାକୁ ଆଲୋକପାତ କରିଛୁ। ପିଲାମାନେ ତ ଭଲ ଭାବରେ ମଧ୍ୟ ଆମକୁ ବୁଝେଇଲେ ଏବଂ ଆଉ ଟିକେ ଟିକେ ମୁଁ ଟିଚର୍ସମାନଙ୍କୁ ଅନୁରୋଧ କରିବି, ସେମାନେ ଆଉ ଟିକେ ଭଲ ଭାବରେ ପିଲାଙ୍କୁ ମଧ୍ୟ ଟ୍ରେନ୍ କରାନ୍ତୁ, ଯାହାଫଳରେ ଆମର ଯେଉଁ ବ୍ଲକ ସ୍ତରୀୟ ହେଇଛି, ତାକୁ ଆମେ ଜିଲ୍ଲା ସ୍ତରରେ ମଧ୍ୟ ପ୍ରଦର୍ଶିତ କରିପାରିବା। ପିଲାମାନେ ମଧ୍ୟ ବହୁତ ବଢ଼ିଆ ମଧ୍ୟ କରିକିରି ଜିଲ୍ଲା ସ୍ତରକୁ ଯାଇକି ମଧ୍ୟ ରାଜ୍ୟ ସ୍ତରରେ ମଧ୍ୟ ତାଙ୍କର ବିଜ୍ଞାନ ପ୍ରଦର୍ଶନୀ ମଧ୍ୟ ଭଲ ଭାବରେ ଦେଖାଇ ପାରିବେ।
ଆଜି ଏହି ପ୍ରୋଜେକ୍ଟର ନାମ ହେଉଛି ଡ୍ରିପ୍ ଇରିଗେସନ୍। ଇରିଗେସନ୍ ଦ୍ୱାରା ଆମେ ଜଳସେଚନର ଏକ ନୂତନ ମାର୍ଗ କରିପାରିବ। ଆମେ ଜାଣିଛେ ଯେ ପରିଭାବରେ ଜଳର ବହୁତ ଅଭାବ ରହିଛି। ଏହିପରି ଭାବରେ ଆମେ ଯଦି ଏଇ ଦ୍ୱାରା କିଚେନ୍ ଗାର୍ଡ଼େନର ଅଧିକ ଉପକୃତ ହୋଇପାରିବ। କିଚେନ୍ ଗାର୍ଡ଼େନ୍ ଦ୍ୱାରା ଏଇ ଆମେ ଯଦି ପାଇପକୁ ସଂଯୋଗ କରି ସମସ୍ତ ଗଛ ତଳେ ଦେବା, ତାହେଲେ ଧୀରେ ଧୀରେ ପାଣି ପଡ଼ିବ। କିଛି ଦିନ ପାଇଁ ଯାଇଥିବା, କୌଣସି ସ୍ଥାନକୁ ଯାଇଥିବା ପରିବାର ନଥିଲେ ମଧ୍ୟ ଏଇ ପ୍ରୋଜେକ୍ଟ ଦ୍ୱାରା ଧୀରେ ଧୀରେ ଜଳସେଚନ କରିପାରିବା ଓ ଜଳର କମ୍ ଖର୍ଚ୍ଚ ହୋଇପାରିବ ଓ ଠିକ୍ ସମୟରେ ଗଛକୁ ଜଳ ମିଳିପାରିବ।
ଆଜି ଆମ ଆଠମଲ୍ଲିକ ବ୍ଲକ ତରଫରୁ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଠାକୁର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏଥିରେ ଆମେ ଯାହା ଦେଖିଲୁ, 70 ଗୋଟି ପ୍ରୋଜେକ୍ଟ ଆଜି ଆମ ଏ ବିଦ୍ୟାଳୟକୁ ଆସିଛି। ତେଣୁ ତାହା ଏବେ ଆମର କିଛି ସମୟ ପୂର୍ବରୁ ଉଦ୍ଘାଟନୀ ପର୍ବ ସରିଯାଇଛି। ଏବେ ମୁଖ୍ୟ ଅତିଥି ତଥା ଅନ୍ୟାନ୍ୟ ଅତିଥି ଏବେ ସବୁ ପ୍ରୋଜେକ୍ଟ ବୁଲି ଦେଖୁଛନ୍ତି। ଏହାପରେ ଆମର ଜଜ୍ ମାନେ ମଧ୍ୟ ତାଙ୍କର ବୁଲି ଦେଖୁଛନ୍ତି। ତେଣୁ ତାର ଫଳାଫଳ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପାଇବା। ଆଉ ଏଇ ବିଜ୍ଞାନ ମେଳାରୁ ସାତୋଟି ପ୍ରୋଜେକ୍ଟ ଜିଲ୍ଲା ସ୍ତରକୁ ମନୋନୀତ ହେଇଯିବ। ତେଣୁ ସେଟା ଲାଷ୍ଟ ଶେଷ ସମୟରେ ରେଜଲ୍ଟ ତାଙ୍କର ଦେଲା ପରେ ଆମେ ତାକୁ ଘୋଷଣା କରିବୁ ଆଉ ସେମାନଙ୍କୁ ଜିଲ୍ଲା ସ୍ତରକୁ ପଠାଇବୁ।
ଅନୁଗୁଳରୁ ଅରୁଣ କୁମାର ନାୟକ, ଓଡ଼ିଶା ଖବର,